ଅଡବା ଥାନାରେ ପୋଲିସକୁ ମାଡ଼ ଘଟଣାରେ ତନାଘନା। ଘଟଣାରେ ଆକ୍ସନ ମୋଡ଼ରେ ପୋଲିସ୍। ୩୦୦ ଅଜଣା ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ୍। ନିଜ ଆଡୁ ମାମଲା ରୁଜୁ କରିଛି ଅଡବା ପୋଲିସ୍। ଏନେଇ ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ। ମୋହନା ଅଡବା ଥାନା ନିକଟରେ ଏବେ ୫ ପ୍ଲାଟୁନ୍ ପୋଲିସ୍ ଫୋର୍ସ ମୁତୟନ ହୋଇଛନ୍ତି। ଗଞ୍ଜେଇ କାରବାରରେ ଗିରଫ ପରେ ପୋଲିସ୍ ଉପରେ ଆକ୍ରମଣ କରାଯାଇଥିଲା। ଥାନାରେ ପଶି ପୋଲିସକୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହାସହ ଥାନା ଭଙ୍ଗାରୁଜା କରିଥିଲେ। ପୋଲିସ ଜଣଙ୍କୁ ଘରୁ ଉଠାଇ ନେବା ପ୍ରତିବାଦରେ ୬ଟି ପଞ୍ଚାୟତର ଲୋକେ ଥାନା ଘେରାଉ କରିବା ସହ ଏଭଳି କାଣ୍ଡ ଘଟାଇଥିଲେ।
ଗଞ୍ଜେଇ ଡିଟେକ୍ସନ୍ ହେଇଥିଲା। ଏ ବାବଦରେ ଜଣଙ୍କୁ ଆରେଷ୍ଟ ହେଇ ଗିରଫ ହୋଇଥିଲା। ସେଇଥିପାଇଁ କିଛି ଲୋକ ତାକୁ ଛାଡ଼ିବା ପାଇଁ ଯେଉଁ ଆସିଥିଲେ, ଆମେ ତା'ର ଯେଉଁ ଭଙ୍ଗାରୁଜା ଯାହା କରିଛନ୍ତି ସେ ବାବଦରେ ବି ଆମେ ତା'ର ପଦକ୍ଷେପ ନେଉଛୁ ଏବଂ ଏପ୍ରୋପ୍ରିଏଟ୍ ଆକ୍ସନ୍ ଆମେ କରିବୁ। ବର୍ତ୍ତମାନ ତ ଟିକେ ନର୍ମାଲ୍ ଅଛି, ଆମେ ତାପରେ ଦେଖିବା।
ଆକ୍ରମଣକାରୀଙ୍କ ବିରୋଧରେ କ'ଣ ସାର୍ ଆକ୍ସନ୍ ନିଆଯିବ ବୋଲି ଆପଣ ଭାବୁଛନ୍ତି?
ଆମେ ନେଉଛୁ, ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।